ଜୟଗୁରୁ। ନ ଗୁରୋରଧିକଂ ତତ୍ତ୍ୱଂ ନ ଗୁରୋରଧିକଂ ତପଃ, ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତତ୍ତ୍ୱଜ୍ଞାନ ବିନା ମୁକ୍ତି ଲାଭ ହୁଏ ନାହିଁ। ଚତୁର୍ବିଂଶତି ତତ୍ତ୍ୱାଦି ଜଡ଼ ଏବଂ ମୁଁ ଚୈତନ୍ୟ ସ୍ୱରୂପ ଓ ପ୍ରକୃତିଠାରୁ ମଧ୍ୟ ଭିନ୍ନ, ଏହି ଆତ୍ମଜ୍ଞାନ ପ୍ରଦାନ କରି ଗୁରୁଦେବ ଜୀବକୁ ସଂସାର ପାଶରୁ ମୁକ୍ତ କରିଦିଅନ୍ତି। ଗୁରୁଦେବ ହିଁ ସର୍ବମୟ, ତାଙ୍କ ଭିନ୍ନ ଦ୍ୱିତୀୟ ବସ୍ତୁ ନାହିଁ। ଗୁରୁଦେବଙ୍କ ସେବାର ମାହାତ୍ମ୍ୟ ଶାସ୍ତ୍ରାଦି ବର୍ଣ୍ଣିତ କାୟିକ, ବାଚିକ ଓ ମାନସିକ ତପସ୍ୟାଦି ଅପେକ୍ଷା ଶ୍ରେଷ୍ଠତର। ଯେଉଁ ପରମସ୍ୱ ପୁରୁଷଙ୍କ ଅପେକ୍ଷା ଶ୍ରେଷ୍ଠ ତତ୍ତ୍ୱ ଓ ଯାହାଙ୍କ ପାଦ ସେବା ଅପେକ୍ଷା ଶ୍ରେଷ୍ଠ ତପସ୍ୟା ଏବଂ ଯେଉଁ ଗୁରୁତତ୍ତ୍ୱ ଜ୍ଞାନ ଅପେକ୍ଷା ଅଧିକ ସ୍ୱରୂପ ଜ୍ଞାନ ନାହିଁ, ସେହି ଶ୍ରୀ ଗୁରୁଦେବଙ୍କୁ ମୁଁ ପ୍ରଣାମ କରି ଆରମ୍ଭ କରୁଛି ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା, ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଅନ୍ତରଭରା ସ୍ୱାଗତ ସହିତ ଜୟଗୁରୁ ପ୍ରୀତି ସମ୍ଭାଷଣ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ଏହି ଭବସାଗରରୁ ପାରି ହେବାକୁ ହେଲେ ନିଜକୁ ଠାକୁରଗତ ପ୍ରାଣ କରିବାକୁ ହେବ, ଅର୍ଥାତ୍ ସବୁ ଭିତରେ ପ୍ରଭୁଙ୍କୁ ଦେଖିବ। ପ୍ରାଣ ଯେତେବେଳେ ଠାକୁରମୟ ହୋଇଯିବ, ସେତେବେଳେ ନିଜର ଇଚ୍ଛା, ନିଜର ଅସ୍ତିତ୍ୱ କିଛି ରହିବନି। ପ୍ରଭୁଙ୍କ ଇଚ୍ଛାରେ ସବୁ ମିଶିଯିବ। ତୁମେ ଯାହା ଦେଖିଲେ ତା ଭିତରେ ପ୍ରଭୁଙ୍କୁ ଦେଖିପାରିବ। ତୁମର ସବୁ କାର୍ଯ୍ୟ ପ୍ରଭୁଙ୍କ ପ୍ରସାଦ ହୋଇଯିବ। ବାହ୍ୟ ଦର୍ଶନରେ ତୁମେ ଯାହା ହେଲେ ବି ଆଭ୍ୟନ୍ତରୀଣ ଭାବ ତୁମର ନିର୍ଲିପ୍ତ ଭାବ ହେବ, ଯାହାର ଭଲ ମନ୍ଦ ଫଳାଫଳ କିଛି ତୁମକୁ ସ୍ପର୍ଶ କରିବନି। କାରଣ ଯେହେତୁ ପ୍ରଭୁଙ୍କ ଚିନ୍ତନରେ ହୃଦୟ ପରିପୂର୍ଣ୍ଣ, ସେତେବେଳେ ତୁମ ପାଇଁ ସବୁ ହିଁ ପ୍ରଭୁଙ୍କ ପ୍ରସାଦ। ବାହ୍ୟ କର୍ମର ଫଳ ତୁମକୁ ଭୋଗିବାକୁ ମଧ୍ୟ ହେବ ନାହିଁ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶ୍ରୀକୃଷ୍ଣ ଏବଂ ଋଷି ଦୁର୍ବାସା ଓ ଗୋପୀମାନଙ୍କ ବିଷୟରେ ଜାଣିବା ଗୋଟିଏ ସୁନ୍ଦର ପ୍ରସଙ୍ଗ। ଥରେ ଋଷି ଦୁର୍ବାସା ଆସି ଯମୁନା ପୁଲି ଆରପାରିରେ ବସିଥିଲେ। ତାଙ୍କୁ ଦେଖି, ଦୂରରୁ ତାଙ୍କୁ ଦେଖି ଗୋପୀମାନେ କୃଷ୍ଣଙ୍କ ପାଖକୁ ଦୌଡ଼ି ଚାଲିଗଲେ। ଯାଇ କୃଷ୍ଣଙ୍କୁ କହିଲେ, କାହ୍ନା, ଯମୁନା ପୁଲି ଆରପଟରେ ଜଣେ ମହାତ୍ମା ବସିଛନ୍ତି, ଆମେ ଟିକେ ତାଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତୁ। ଏକଥା ଶୁଣି କୃଷ୍ଣ କହିଲେ, କିଏ ବସିଛନ୍ତି? କୋଉ ମହାତ୍ମା? ମୋଠୁ କ'ଣ ବଡ଼? ମୁଁ ତ ସ୍ୱୟଂ ପରମ ବ୍ରହ୍ମ। ଆଉ କାହାକୁ ଦେଖିବାକୁ ତମେମାନେ ଏତେ ବ୍ୟାକୁଳ ହଉଛ? ଗୋପୀମାନେ କହିଲେ, ନାଇଁ, ସେ ଦୁର୍ବାସା ଋଷି। ନା, କ'ଣ ତାଙ୍କୁ ଦେଖିବ? ନା ନାଇଁ, ଆମେ ଟିକେ ଇଚ୍ଛା ହେଉଛି, ଆମେ ଟିକେ ଯିବୁ, ତାଙ୍କୁ ପ୍ରଣାମ କରିକି ଆସିବୁ। ନା, ହଉ ଯାଅ। ଗୋପୀମାନେ କହିଲେ, କେମିତି ଯିବୁ? ନା, ଯମୁନା ପଟେ ଯିବ। କେମିତି ଯିବ? ନା, ଯମୁନାରେ ପୁରା ବଢ଼ି ଆସିଛି ଯେ ପାଣି ଉଛୁଳୁ ମୁଛୁଳୁ, ଆମେ କ'ଣ ପରମ ବ୍ରହ୍ମ ହେଇଛୁ ସେଥିରେ ଚାଲିଯିବୁ? ତୁ ଆମ ପାଇଁ ମାର୍ଗ ଟିକେ ପ୍ରକଟ କରିଦେ, ଆମେ ଯିବୁ। କୃଷ୍ଣ କହିଲେ, ଏଇ କଥା, ହଉ, ତାଙ୍କ ପାଖକୁ ଯେତେବେଳେ ଯିବ ତାଙ୍କ ପାଇଁ କିଛି ନେଇକି ଯିବନି? ଗୋପୀମାନେ କହିଲେ, କ'ଣ ନେବୁ କହୁନୁ? ନା ରେ, ବ୍ରଜବାସୀ ସମସ୍ତେ ରୋଷେଇରେ ଧୁରନ୍ଧର, ତେଣୁ ତାଙ୍କ ପାଇଁ କିଛି ତିଆରି କରି ଛପନ ଭୋଗ ନେଇକି ଯାଅ। ଗୋପୀମାନେ କହିଲେ, ଏଇ କଥା, ଆମେ ସାଙ୍ଗେ ସାଙ୍ଗେ ଛପନ ଭୋଗ ଧରିକି ଆସୁଛୁ, ତୁ ଆମ ପାଇଁ ମାର୍ଗ ପ୍ରକଟ କରିଦେ। ଗୋପୀମାନେ ସାଙ୍ଗେ ସାଙ୍ଗେ ଯାଇ ସବୁ କରିକି ନେଇ ଆସି ପହଞ୍ଚିଗଲେ। କୃଷ୍ଣ କହିଲେ, ଯାଅ, ଯମୁନା କୂଳରେ ଯାଇକି ପହଞ୍ଚି ତା ଜଳ ଆଞ୍ଜୁଳାଏ ଧରିବ। ଜଳ ଆଞ୍ଜୁଳାଏ ଧରିକି କହିବ, ମା ଯମୁନା ମା, ଆମକୁ ପଠେଇଛନ୍ତି ଆମର ଶ୍ରୀ ନନ୍ଦନନ୍ଦନ ଯୋଗେଶ୍ୱର କୃଷ୍ଣ, ଯିଏ ପରସ୍ତ୍ରୀକୁ ସ୍ପର୍ଶ କରିବା ତ ଦୂରର କଥା, ପରସ୍ତ୍ରୀ ବିଷୟରେ ସ୍ୱପ୍ନରେ ବି ଭାବି ନାହାନ୍ତି। ଏ ନିୟମର ପାଳନ ଯଦି କୃଷ୍ଣ ନିଷ୍ଠାର ସହିତ କରିଥାନ୍ତି, ତେବେ ତୁ ଆମ ପାଇଁ ମାର୍ଗ ପ୍ରକଟ କରିଦେ। ଏକଥା ଶୁଣି ଗୋଟେ ଗୋପୀ ହସି କହିଲା, ତୁ ପରା କାଲି ଆମ ସାଙ୍ଗେ ଲୀଳା କରୁଥିଲୁ। କୃଷ୍ଣ କହିଲା, ତମକୁ କହିଲି ଯା, ଯମୁନା ଯଦି ପ୍ରକଟ ନ କଲା ମୋତେ ଆସି କହିବ, ମୁଁ ଯାହା କରୁଛି ସତ୍ୟ। ଗୋପୀମାନେ ଆଉ କିଛି ନ କହି ଚାଲିଗଲେ। ଯାଇ ଯମୁନା କୂଳରେ ଜଳ ଟିକେ ଟିକେ କହିଲେ, ମା ଯମୁନା ମାତା, ଯଦି ନନ୍ଦ ନନ୍ଦନ ଯୋଗେଶ୍ୱର କୃଷ୍ଣ, ଯିଏ ପରସ୍ତ୍ରୀକୁ ସ୍ପର୍ଶ କରିବା ତ ଦୂରର କଥା, ପରସ୍ତ୍ରୀ କଥା ସ୍ୱପ୍ନରେ ବି ଭାବି ନାହାନ୍ତି, ଆଉ ଏଇ ନିୟମ ପାଳନ ଯଦି ସେ ଖୁବ୍ ନିଷ୍ଠାର ସହିତ କରିଥାନ୍ତି, ତେବେ ତୁ ଟିକେ ମାର୍ଗ ପ୍ରକଟ କରିଦେ, ଆମେ ଆରପାରିକି ଯିବୁ। ଏକଥା ଶୁଣୁ ଶୁଣୁ ପାଣି ଦିଭାଗ ହେଇଗଲା, ମଝିରେ ପଥ ପ୍ରକଟ ହେଇଗଲା। ଗୋପୀମାନେ ଆନନ୍ଦରେ ସେପଟକୁ ଚାଲିଗଲେ।
ଯାଇ ପହଞ୍ଚିଲେ ଦୁର୍ବାସାଙ୍କ ପାଖରେ। ଦୁର୍ବାସାଙ୍କ ପାଖରେ ପହଞ୍ଚି କହିଲେ, ପ୍ରଣାମ କଲେ। ପ୍ରଣାମ କଲେ, ଦୁର୍ବାସା କହିଲେ, ତୁମେମାନେ କିଏ? ଗୋପୀମାନେ କହିଲେ, ଆମେ ଗୋପୀମାନେ ବ୍ରଜରୁ ଆସିଛୁ। ଦୁର୍ବାସା ଭାରି ଖୁସି ହେଇଗଲେ, କହିଲେ, ମୋ ପାଇଁ କ'ଣ ଆଣିଛ? ନା ଆଣିଛୁ 56 ଭୋଗ ଆଣିଛୁ କହି ଗୋଟିଏ ଗୋପୀ ଗୋଟିଏ ଗୋଟିଏ କାଢ଼ିଲା। ଗୋଟିଏ ଗୋଟିଏ କାଢ଼ିବା ଦେଇ ଦୁର୍ବାସା ରାଗିଯାଇ କହିଲେ, ଇଏ କ'ଣ ଖେଳୁଛ ମୋ ସାଙ୍ଗରେ? ସବୁ ଯାକ ଏକାଥରେ କାଢ଼। ଗୋପୀମାନେ ତ ଶୁଣିଥିଲେ ଦୁର୍ବାସା କେବଳ ଦୁର୍ବା ଖାଆନ୍ତି, ସେ ଜାଣିନାହାନ୍ତି ଦୁର୍ବାସା ଖାଦ୍ୟ ପାଇଁ ଏତେ ବ୍ୟାକୁଳ ବୋଲି। ଗୋପୀମାନେ ଚଟାପଟ ଚଟାପଟ ସବୁ କାଢ଼ିକି ଥୋଇଦେଲେ ଯେମିତି ଏତେ ଗୁଡ଼ିଏ 56 ଭୋଗ। ଦୁର୍ବାସା ଚାହିଁ ଦେଇ ଗୋଟିଏ ସେକେଣ୍ଡରେ ସବୁତକ ଭକ୍ଷଣ କରିଦେଲେ। ଗୋପୀମାନେ ତଟସ୍ଥ ହେଇ ଚାହିଁଛନ୍ତି, କହୁଛନ୍ତି, କୃଷ୍ଣ ଯେପରି ଯୋଗେଶ୍ୱର, ଇଏ ସେଇଭଳି ଦୁର୍ବାସା। ଆଉ ତାପରେ ଗୋପୀମାନେ କହିଲେ, ହଉ ପ୍ରଭୁ, ଆମେ ତ ସବୁ ଦର୍ଶନ କଲୁ, ଦେଖିଲୁ, ଏଥର ଆମେ ଫେରିବୁ। ଦୁର୍ବାସା କହିଲେ, ହଉ ଯାଅ। ନା କେମିତି ଯିବୁ? ଯମୁନାରେ ଆସିଲା ବେଳେ କୃଷ୍ଣ କାହ୍ନା ଆମକୁ ଆମ ପାଇଁ ରାସ୍ତା ପ୍ରକଟ କରିଦେଇଥିଲା ଯମୁନାକୁ କହିକି, ଆପଣ ଟିକେ ଫେରିଲା ବେଳେ ରାସ୍ତାଟା ପ୍ରକଟ କରିଦିଅନ୍ତୁ, ଆମେ ଯିବୁ ନା, ନହେଲେ କେମିତି ଯିବୁ? ଦୁର୍ବାସା କହିଲେ, ହଉ ଏଇ କଥା ଶୁଣ, ଯମୁନା କୂଳକୁ ଯାଅ, ସେ ଜଳ ଆଞ୍ଜୁଳାଏ ଧରି କହିବ, ଶ୍ରୀ ଦୁର୍ବାସାଜୀ କେବଳ ଦୁର୍ବା ହିଁ ଖାଆନ୍ତି, ଅନ୍ୟ କିଛି ଗ୍ରହଣ କରନ୍ତି ନାହିଁ। ଯଦି ଏହା ସତ୍ୟ ହୋଇଥାଏ ତେବେ ଆମକୁ ମାର୍ଗ ପ୍ରକଟ କରିଦିଅ, ଆମେ ସଙ୍ଗେ ସଙ୍ଗେ ଯିବୁ। ଏ କଥା ଶୁଣୁ ଶୁଣୁ ଯମୁନା ସାଙ୍ଗେ ସାଙ୍ଗେ ମାର୍ଗ ପ୍ରକଟ କରିଦେଲା। ଗୋପୀମାନେ ଆସିଲେ ସତ, ଭାବିଲେ ଇଏ ମିଥ୍ୟା କଥାରେ ଯମୁନା କେମିତି ପଥ ପ୍ରକଟ କରିଦେଉଛି? କୃଷ୍ଣ ଯାହା କହିଲେ ମିଥ୍ୟା, ଦୁର୍ବାସା ମଧ୍ୟ ଏତେ ଗୁଡ଼ାଏ ଖାଦ୍ୟ ଖାଇ କହୁଛନ୍ତି ଯେ ମୁଁ କେବଳ ଦୁର୍ବା ଖାଏ, ସେଇଟା ବି ମିଥ୍ୟା। କିନ୍ତୁ ଯମୁନା କେମିତି ମିଥ୍ୟା ମିଛ ସାକ୍ଷୀ ହେଇକି ଏତେ ସବୁ କରୁଛି? ତାଙ୍କ ମନରେ ପ୍ରଶ୍ନ ଆସିଲା। ଏପଟେ ଏପଟେ ଆସି ପହଞ୍ଚିଲା ବେଳକୁ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି। କୃଷ୍ଣ ହସି ଦେଇ କହିଲେ, ଆରେ ଦର୍ଶନ କଲ ନା? ହଁ ଆଜ୍ଞା। ନା ଯାହା ନେଇଥିଲ ଦେଲ? ନା ହଁ, ସବୁ ସେ ଖାଇଦେଲେ ଆରାମରେ ଆସିଲ। ଆଉ ତମେ, କୃଷ୍ଣ ଦେଖିଲେ ଗୋପୀମାନଙ୍କ ମୁହଁ ଟିକେ ଶୁଖି ଯାଇଛି। କହିଲା, ତମ ମୁହଁ ସବୁ ଶୁଖିଛି କାହିଁ? ଗୋଟେ ଗୋପୀ ବାହାରି କହିଲା, ଏଇଥିପାଇଁ ଶୁଖିଛି ଯେ ଜମା କଥା ଗୁଡ଼ା ଆମକୁ ଠିକ ଲାଗୁନି। କୃଷ୍ଣ କହିଲେ, ଆରେ ଜଣେ ସନ୍ନ୍ୟାସୀକି ଦେଖିବାକୁ ଯାଇଥିଲ, ସେଠି ସତ୍ସଙ୍ଗ କ'ଣ ସତ୍ଶିକ୍ଷା ପାଇଲ ସେଇଟା କୁହ। ନା ସତ୍ଶିକ୍ଷା କ'ଣ ଅସତ୍ ଲୋକଠୁ ମିଳେ? ଗୋପୀ କହିଲେ। ନା ଅସତ୍ ଲୋକ ନା, ଆଉ ତୁ ମିଥ୍ୟା, ଦୁର୍ବାସା ବି ମଧ୍ୟ ମିଥ୍ୟା, ଯମୁନା ମଧ୍ୟ ମିଥ୍ୟା। ନା କେମିତି? ନା ତୁ ଆମ ସାଙ୍ଗେ ଲୀଳା କରୁଛୁ, କହୁଛୁ କ'ଣ ନା ତୁ ଯୋଗୀମାନଙ୍କର ଈଶ୍ୱର, ଯୋଗେଶ୍ୱର, ତୁ ପର ସ୍ତ୍ରୀ ସ୍ୱପ୍ନରେ ବି ଚିନ୍ତା କରୁନି, ଏଇଟା କ'ଣ ମିଥ୍ୟା ନୁହେଁ? ଆଉ ଦୁର୍ବାସା ହେଲେ ଦୁର୍ବା ଖାଇକି ରୁହନ୍ତି, ଆମେ 56 ଭୋଗ ନେଇକି ଯାଇଥିଲୁ, ସବୁକୁ ଗୋଟେ ମୁହୂର୍ତ୍ତରେ ଭକ୍ଷଣ କରିଦେଲେ। ତାପରେ ଯମୁନାକୁ କହିଲେ କ'ଣ ନା ମୁଁ ଦୁର୍ବାସା ଋଷି, ମୁଁ କେବଳ ଦୁବ ଖାଏ, ଆଉ କିଛି ଖାଏନି ବୋଲି। ଆଉ ଯମୁନା ବି ତମ ମିଛୁଆ ଦୁହିଁଙ୍କର ମିଛ କଥାରେ ମିଛ ସାକ୍ଷୀ ହେଇକି ଆମକୁ ମାର୍ଗ ପ୍ରକଟ କଲା। କ'ଣ ୟାର ରହସ୍ୟ? ଶ୍ରୀକୃଷ୍ଣ ହସିଦେଲେ, ତାହେଲେ ତମେ ଏଇଆ ବୁଝିଲ ନା? ହଉ ନା ଦେଖ, ତୁମେ ପ୍ରତ୍ୟକ୍ଷ ଦୃଷ୍ଟିରେ ଯଦି ଦେଖିବ ଏହା ମିଛ ପ୍ରତୀୟମାନ ହେବ, ମାତ୍ର ବାସ୍ତବିକତା ଦୃଷ୍ଟିରେ ଯଦି ଦେଖିବ ତେବେ ପ୍ରକୃତରେ ମୁଁ ଯୋଗେଶ୍ୱର। ସ୍ତ୍ରୀ ପୁରୁଷଙ୍କ ଭେଦଭାବ କେବେ ବି ମୋ ଭିତରେ ନାହିଁ। କେବେ କୌଣସି ସ୍ତ୍ରୀକୁ ମୁଁ କାମ ଭାବରେ ଦେଖିନି, କେବେ ବି ମୁଁ ଚିନ୍ତନ ବି କରିନି। ସେଥିପାଇଁ ଯମୁନା ଠିକ ମୋତେ ବୁଝିଛି ବୋଲି ମାର୍ଗ ପ୍ରକଟ କରିଦେଲା। ଆଉ ଦୁର୍ବାସାଙ୍କୁ ତୁମେମାନେ 56 ଭୋଗ ଦେଲ ଏବଂ ପ୍ରତ୍ୟକ୍ଷ ଦୃଷ୍ଟିରେ ଦେଖିଲ ଯେ ସେ ସବୁ ଖାଇଗଲେ, କିନ୍ତୁ ଅପ୍ରତ୍ୟକ୍ଷ ଭାବେ ଦେଖିଲେ ପ୍ରକୃତରେ ସେ କେବଳ ଦୁର୍ବା ହିଁ ଖାଆନ୍ତି। ତାଙ୍କର କୌଣସି ଖାଦ୍ୟ ପ୍ରତି ଟିକିଏ ମଧ୍ୟ ଆସକ୍ତି ନାହିଁ। ପ୍ରତ୍ୟକ୍ଷରେ ସେ ଖାଇଲେ, କିନ୍ତୁ ତାଙ୍କ ମନ କୌଣସି ଗୋଟିକକୁ ମଧ୍ୟ ସ୍ୱୀକାର କରିନି, କେବଳ ଦୁର୍ବାକୁ ହିଁ ମନ ସ୍ୱୀକାର କରେ। ଏଣୁ ସେ ପ୍ରକୃତରେ ହିଁ ଦୁର୍ବାସା। ଏଣୁ ଯମୁନା ତାଙ୍କ କଥା ମଧ୍ୟ ତାଙ୍କ କଥା ରଖି ମାର୍ଗ ପ୍ରକଟ କରିଦେଲା। ଏହି ପରମ ସତ୍ୟ ସେହି ଠାକୁର ମହାରାଜଙ୍କ ପାଦପଦ୍ମରେ ମୋର କୋଟି ପ୍ରଣାମ କରି ନିଗମ ଦର୍ପଣକୁ ଏଇଠି ରଖୁଛି। ତେବେ ଆଜି ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କହିଲେ ଶ୍ରୋତା ବନ୍ଧୁ? ଯଦି ଭଗବାନଙ୍କୁ ସମସ୍ତ କର୍ମ ସମର୍ପିତ କରି କରାଯାଏ, ତେବେ ତାର ସୁଫଳ କେବଳ ପ୍ରାପ୍ତି ହୁଏ। ଏଣୁ ଜୀବନରେ ସମସ୍ତ ସମୟ ଯଦି ଭଗବାନଙ୍କ ଅର୍ପଣ କରାଯାଏ, ତେବେ ଆମର ପ୍ରତିଟି କର୍ମ ଭଗବାନଙ୍କ ଉଦ୍ଦେଶ୍ୟରେ ହେବ, ତାହାର କେବଳ ସୁଫଳ ହିଁ ମିଳିବ, ଜୀବନ ସାର୍ଥକ ହୋଇଯିବ। ପରିଶେଷରେ ଆଜିର ଅଧ୍ୟାୟରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ଆପଣମାନଙ୍କର ସମସ୍ତ ମଙ୍ଗଳ ପାଇଁ ପରମ ପୂଜ୍ୟ ଠାକୁର ମହାରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଏଇ ନିଗମ ଦର୍ପଣର ଆଗାମୀ ଅଧ୍ୟାୟରେ ପୁନର୍ବାର ସାକ୍ଷାତ କରିବାର ଆଶା ନେଇ ବର୍ତ୍ତମାନ ପାଇଁ ବିଦାୟ ନେଉଛୁ। ଜୟ ଗୁରୁ।